ଇଏ ଏଇନା ଗୋଟେ ଏଇନା ଉଠିକି ଆଉଛି ଶୋଇକି।
ଆଜି ଘରେ ପୂଜା ହବ, ଗାଧେଇନି କେମିତି ଦେଖାଯାଉଛନ୍ତି, କଳା ଭୁସୁଣ୍ଡା ଭଳି। ମୋ ମା କେତେ ସୁନ୍ଦର ଦେଖାଯାଉଛି। ଝୋଟି ପକେଇବା ଅଲମୋଷ୍ଟ ସରିଗଲାଣି।
ଡାଲମାରେ ପଡ଼ିଲା କ'ଣ ଡାଲି। ଦିଦି, ଆଇସ୍କ୍ରିମ୍ ଦେଇଥିଲା, କେମିତି ଲାଗିଲା? ଆଁ?
ଭବାନୀ ମାତା, ଶଙ୍କର ମାତା, ଗୌରୀ ଜଗଦମ୍ବେ।
ଏଠି ଧୁଆ ଧୁଇ ସରିଯାଇଛି। ଏଇନା ସବୁ ଧୋଇ ଦେଇ ସାରିଲୁଣୁ ଆମେ, ସବୁ ପୋଛି ପାଛି ସାରିଲୁଣୁ। ଇଏ ଏଇନା ଗୋଟେ ଏଇନା ଉଠିକି ଆଉଛି ଶୋଇକି, ଏଇନା ଉଠିକି ଆଉଛି। କ'ଣ କହିବ କୁହନି, ଆସିକି 9ଟା ବାଜିଲାଣି, ଏଇନା ଉଠିକି ଆଉଛି ଜଣେ।
Hello guys, Jay Jagannath. Welcome to my another new fresh vlog. ଆଜି ଆମ ଘରେ ମା ତାରିଣୀଙ୍କର ମେଳା ହବ, ସେଥିପାଇଁ ଇଏ ବି ସ୍କୁଲ ଯାଇନି, ମୁଁ ବି କଲେଜ ଯାଇନି। ଚାଲନ୍ତୁ ଆମେ ଦେଖିବୁ ଆଜି ଦିନ ସାରା ଆମ ଘରେ କ'ଣ ହେଉଛି।
चलो शुरू करते हैं आज का व्लॉग।
ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ଗୋଟେ ଦେଖନ୍ତୁ, ଆମ ଘରର ଅଗାଧୁଆ ପିଲା। ଆଜି ଘରେ ପୂଜା ହବ, ଗାଧେଇନି କେମିତି ଦେଖାଯାଉଛନ୍ତି, କଳା ଭୁସୁଣ୍ଡା ଭଳିଆ। ଜାନୁ, ଗାଧେଇବୁ? ହଁ, ସେମିତି ହଉ ତ ବାପା ଆଇଲେ ଦେବେ ର ଛେଚି ତତେ। କିଏ ଘରେ ଏବେ ଦେଖିବାକୁ ଆସିବେ କି? ହଁ, ଜଷ୍ଟ ଏବେ ମୁଁ ଗାଧେଇ ପଳେଇ ଆସିଲି। ହେୟାର ଡ୍ରାଇ କରିବାକୁ ମୁଁ ହେୟାର ଡ୍ରାୟର ୟୁଜ୍ କରୁନି, କାରଣ ସବୁବେଳେ ହିଟ୍ ୟୁଜ୍ କଲେ ହେୟାରରେ ଭଲ ନାହିଁ। ତ ଆଜି ନ୍ୟାଚୁରାଲି ଶୁଖିବାକୁ ଦେବା। ଆମ ମାଆଙ୍କ ଫଟୋ ଭିତରେ ଦେଖନ୍ତୁ, ଗୋଟେ ଫଟୋ ଏଇଠି ଗୋଟେ, ମାନେ କେତେ ମସ୍ତ ଦେଖାଯାଉଛନ୍ତି, ଛୋଟ ବାଲା ଆଉ ବଡ଼ ବାଲା। ମୋ ମା କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଛି ମମି?
କଇଁଚି କାଇଁ ମ?
କଇଁଚି ପାଉନୁ? ହଟ। ନନ୍ଦୁ ଦେ, ମୁଁ ଯୋଉ ବାଟିଥିଲି ଚିତା।
ହଁ।
ଚିତା।
ଚିତା ୟେଲୋ।
ତୁ ବା ଗୁନ୍ଥିବୁ ହାର।
ମୁଁ ଚିତା ବାଟି ଯାଇଛି। ଏବେ ଆମେ ଚିତା ପକେଇଦେବା ଟିକେ ବାହାରେ। ମୋ ମମି ବି ଏଇଠି ଗାଧେଇକି ରେଡ଼ି ହେଇଯାଇଛି, ପୁରା ଅରେଞ୍ଜ ଅରେଞ୍ଜ पहन के ब्यूटीफुल बन गई है।
କଇଁଚି, କଇଁଚି ହେଇଠି ଅଛି, ନେ।
रुको रुको।
ଫୁଲ ବା 100 150 ଟଙ୍କା ଅଛି।
अरे वो हाथ से काट पागल, ये हाथ से पकड़ फोन।
କଣ ତା କହୁଛୁ ପାଗଳ?
ହଁ, ମମ୍ମି मेरा ସପୋର୍ଟ करती।
अब ମୋ ଭାଇ ମୁଁ ପାଗଳ କହିଲେ क्या हो गया?
ନନ୍ଦୁ।
କ'ଣ ଦେବି?
ଫୁଲ ଡାଲାଟା କଣ ହେଲା ରଖିଲି ଓ ହେଇ ସେଠି ଦେ ଟେବୁଲ ଉପରେ।
ମମି ଏମିତି।
ହେଇନେ।
ମମି ଏମିତି।
ଦେଖ ମମ୍ମି।
ଟାଣ, ହଁ।
ହଁ, ଭଲସେ ଟାଣିକି ମାର, ହଁ। ବାସ୍ ବାସ୍, ଟାଣିକି ମାରିଦେଲେ ସେ ରହିବ।
ବାପା 500 ସରିଲା ଯାକେ ସେଠି ରହିବ ଆଁ?
ହଉନି ବା, ଇଏ ଖସି ଯାଉଛି।
କଣ ହଉନି?
ଖସି ଯାଉଛି।
ତଳେ ମୋଡ଼ିକିରି ମାରୁନୁ।
ମୋଡ଼ିକି ମାନେ?
ଏ ବାବା କେମିତି ମାରିଛି? ସରୁ କନ ଦେଖିବୁ।
ବାପା ଆଣିଥିଲେ ସେ ଇଏ ଫୁଲ ନା? ମୁଁ ଛେଚି ମାନେ କ୍ୱାଲିଟି ଛେଚିବି।
କ୍ୱାଲିଟି ଛେଚିବୁ ଏକାଥରେ ଡବା ଫବା ପକେଇ। ହଁ, ଆସ୍ତେ ଛେଚେ, ପାଟି କରିବ ମମି ସିଧା।
ଦେଖିବା, ଦିଦି ଚିତା ପକେଇଲାଣି ବାହାରେ। ଚିତା ଷ୍ଟାର୍ଟ କରିସାରିଲାଣି ପକେଇବା। ହଁ, ମସ୍ତ। ଚାଲ ଦେଖିବା, ଦିଦି ଆଉ ଗୋଟେ ଚିତା ପକେଇଲାଣି, କ'ଣ କରୁଛି ସେତି ଆଉ ଦେଖିବା। ଦେଖିକି ଆସିକି ଫେଣ ରୋଷେଇ ଷ୍ଟାର୍ଟ ହବ। ତାପରେ ତମମାନଙ୍କୁ ଦେଖିବି ରୋଷେଇ ଷ୍ଟାର୍ଟ ହବ ଯେତେବେଳେ। ଆପଣମାନେ ବ୍ଲଗ୍ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ଯାକେ। ଏଠି ଆଉ ଗୋଟେ ଡିଜାଇନ୍ ବନେଇଲାଣି।
ଝୋଟି ପକେଇବା ଅଲମୋଷ୍ଟ ସରିଗଲାଣି।
ବାସ୍, ଏଇ ଏତିକି ବର୍ଡ଼ରଟା କରିଦେଇକି ଏ ଆମ ଘରର ମଜଦୁର ଚାଲିଲେ। ଇସ୍ ଇସ୍।
ମୁଁ ଏଇନା ତଳକୁ ଯାଉଛି, ମାଚିସ୍ ନେଇକି ଆସିବି। ଏଠି ସବୁ ଦୋକାନ ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ଯିବା, ଆଗରେ ଗୋଟେ ଖୋଲା ଅଛି, ସେଇଠୁ ନେଇକି ଆସିବା। ఎంత ఒకటి? రెండు ఇచ్చేయండి। ମ୍ୟାଚ୍ ବକ୍ସ ନେଇକି ପଳେଇ ଆଇଲିଣି। ମିଳିଲା ଗୋଟେ, ଲାଷ୍ଟ ଗୋଟେ ଦୋକାନରେ ମିଳିଲା, ନେଇକି ଆସିସାରିଲିଣି। ଯିବା, ଯାଇକି ଦେଖିବା। ମୁଁ ଏଠି ପହଞ୍ଚିଲା ବେଳକୁ ଦେଖିପାରୁଥିବେ, ଏଇ ଝଗଡ଼ା ଲାଗୁଛନ୍ତି ସମସ୍ତେ ସେଇଠି। ହେ ଦେଖ।
ଯଦି କାହାକୁ ଫ୍ରିର ମଜଦୁରୀ ଦରକାର, ମୋ ଭାଇକି କଣ୍ଟାକ୍ଟ କରିବେ।
ଏଇ ହଳଦୀ, ହଳଦୀ, ହଳଦୀ କାଟେ କାଟା ପକା।
ତା ଦେହରେ ହଳଦୀ କାଇଁ, ଖାଲି ଚାଉଳ ଇଏ ଅଛି।
ଓ ସେଥିରେ ନା ଏତିକି।
କ'ଣ କଟା ହଉଛି ଫାର୍ଷ୍ଟ? କଦଳୀ ନା ଏଇଟା କ'ଣ?
ଜୟ ମା ଲୋ ମା, ଓମ୍ ନମଃ ଶିବାୟ, ହର ହର ମହାଦେବ।
ପାଇଲୁନି? ଫିର ଦେଖ କୋଉଠି ଥିବ। ଫାର୍ଷ୍ଟ ପାଇସ୍ ବନା ବାପା।
ଫାଷ୍ଟ ମାଙ୍କର ପାସ୍ ଆଗେ କେମିତିଆ ଇଏ ହବ, କଲର ପାଇଁ ମରା ହଉଛି। ଦେଖାଯାଉଛି।
ଏବେ ଟିକେ ଘରେ ଦେଖିଦବା କ'ଣ ହଉଛି। ଆରେ, ଲାଇନ୍ ନାହିଁ, କରେଣ୍ଟ ନାହିଁ।
ଲାଇନ୍ ଯାଉ ଯାଉଛି।
ଏଇଟା ଆଉ କ'ଣ ମାଟି ଆଳୁ କୁହନ୍ତି ନା କ'ଣ? ମାଟି ଆଳୁ, ସାରୁ ପଡ଼ିବନି?
ହୁଁ, ସାରୁ ପଡ଼ିବ, ଗାଜର ପଡ଼ିବ।
ଗୋଟେ ଜାଗା କଣ କରୁଛି, ବାଇଗଣ କାଟିକି ପୁରେଇବାକୁ ଯାଇକି ଘରୁ ନେଇ ଆସିବା ଗୋଟେ।
କାଜୁ ପଛରେ ସେ ଯୋଉ ବ୍ୟାଗରେ ଯୋଉ ଚଟଣିଟା କରିବୁ, ସେତିକିବେଳେ ଭାଜିଦେବୁ କାଜୁ। କାଜୁ କିସମିସ କରିକି।
ପକେଇଲୁ ହଳଦୀ ଏଥିରେ ନହେଲେ?
କାଢୁ ଆଗେ।
ତବା କଳା ହେଇଯିବ, ଖରାପ ହେଇଯିବ।
କିଛି କଳା ହବନି, ପାଣି ଲଗେଇଲେ କିଛି କଳା ହବନି, କେବଳ କଦଳୀଟା କଳା ହବନି, ଏକଦମ କଳା ହେଇଯିବ।
ମାମୁଁ, ପକେଇ ଦିଅ କାଟି।
ଏଇନା ପାଏସଟା ହେଇଗଲାଣି, ତାପରେ ଡାଲମା ବସିବ। ତାପରେ ମୁଁ ତମକୁ ଡାଲମା ରେସିପିଟା ବି ଦେଖେଇବି। ହେଉଛି, କଟାକଟି ଚାଲିଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପାଏସଟା ହେଇଗଲାଣି ଅଲରେଡ଼ି, ଆଗ ଭ୍ଲଗ୍ ଦେଖନ୍ତୁ।
ଏଇଠି ଏବେ ଆମେ ହାତରେ ପୂଜା କରିଦେବୁ, ସନ୍ଧ୍ୟାବେଳକୁ ନନା ଆସିବେ ପୂଜା କରିବାକୁ।
విసిల్ మ్రోగింది, ఉదయమైంది. స్టార్ట్ ఎలా చేశాడంటే
ଧାନ ପକେଇଦେବା, କଳସ ବସା ହବ।
ବାଛିକି ବଜେଇ ଦଉଛି ଗୀତ।
ଦେଖିଲ
ମୁଗ ଭାଜିଗଲାଣି।
ରାଇସ୍ ସବୁ କାଟି କଞ୍ଚା ଲଙ୍କା କାଟି ଶାଗଟା ପୁଣି ସଫା କରି ପକେଇବାକୁ ପଡ଼ିବ।
ନନା।
ଆଣିଦବ।
ନନା।
ମୋବାଇଲ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କେତେବେଳେ ଛିଡ଼ା ହବ ଆଉ କଣ ପଇଲା?
ବାଟିକି ଆଣିଛି।
ସେଠି ବାଟିକି ଦିଆଯାଉଛି।
ଏଇଟା ବାଟିକି ଆଣିଲେ ଚଟଣି ହବ। ଏଇନା ରେସିପି ଦେଖେଇଲି ନା, ଚଟଣି ହବ। ଏଇଟା ବାଟିକି ଆଣିଲେ।
ଏଇ ଦୁଇଟା ନେଇଛି ମୁଁ ଦେଖିବା ଅବଶ୍ୟ ଜଷ୍ଟ ଟିକେ ତେଲରେ ଏମିତି ଇଏ କରିକି
ତେଲ
କଡ଼େଇ ହେଇଗଲା, ପୁଣି ଖଟା ହେଇଯିବ ନା ଖରାପ ହେଇଯିବ।
ଯାହାକି ତାକୁ ପରିବା କରିବାକୁ ସେ କହୁଛନ୍ତି ଆମ କଡ଼େଇ ଆଣିବ।
ହଁ, ଘର କଡ଼େଇ।
କଡ଼େଇ ନିଆଯା।
ଆସିଗଲା।
ଏଇଟା ବଡ଼ କଡ଼େଇ।
ନିଅ।
ଭାଇ, କାଲି
ବାପା, ଏଇଟା ଚଟଣି ନା?
ହଁ।
କାଜୁ କିଛି ଅଲଗା।
ଅଲଗା ଅଲଗା।
କଡ଼େଇଲ ଟିକେ କାଢ଼ିଲ ଟିକେ ସେଟା ସେ ଯୋଉ ବଡ଼।
ଆଉ ଚଟଣି ଆଉ କ୍ଷୀରି ହେଇସାରିଲାଣି। ଏଇନା ବୋଧେ ଡାଲମା ନହେଲେ ଭାତ ବସିବ। ମାନେ ଭାବୁଥିବ ବ୍ଲଗ୍ରେ ଦେଇ କାହିଁ ଆସୁନି। ଦେଇ କାହିଁ ଘରେ ପୂଜା କରିଛି, ମୁଁ ଏଠି ବ୍ଲଗ୍ ବନଉଛି ଖାଇବାର, ସେଇଥିପାଇଁ ଦେଇ ଆସୁନି ବ୍ଲଗ୍। ଡାଲମାରେ ପଡ଼ିଲା କ'ଣ? ଡାଲି।
ଏବେ କହୁଛି।
ଅଲଗା ମିକ୍ସ ତା ଭିତରେ ଥାଉ। ଆ ତଳେ ଅଛି ଘନଶ୍ୟାମ ମାମୁଁ, ସେଇଟା ନେଇକି ଆସ।
ନା, କୋବିଟାକୁ ଛାଣିକି ଅଲଗା, କୋବିଟାକୁ ଏଇଠି।
କୋବିଟାକୁ ଅଲଗା କରିଦିଅ। ଆଳୁଟା ଖାଲି ଆଣ। ମାଟି ଆଳୁ, ଆଳୁ ପାଇଲେନି, ମାଟି ଆଳୁ।
ଆଳୁ, ଗାଜର ଏଇଗୁଡ଼ା ଦେଇଦିଅ।
क्या हुआ नंदू भाई? हाँ ए।
ତା ଦେହରେ ରୁଟି ନିଅନ୍ତୁ।
ଆଳୁ ଲାଷ୍ଟକୁ ପାଇଗଲୁ ଆମେ ଖୋଜି ଖୋଜି। ବ୍ଲଗ୍ରେ ଏଇନା ଆସିଲା ଘରୁ ଫ୍ରି ହେଇକି। ଏ ଦେଖ।
ବାଲା ଖାଇବୁ।
କ'ଣ ଧରିବାକୁ ଗଲା? କ'ଣ କୁହନ୍ତି ତାକୁ? କୋନ୍ ବାଲା ଖାଇବୁନି? କୋନ୍ ବାଲା ନା ଷ୍ଟିକ୍ ବାଲା? ସେ କୋନ୍ ବାଲା ତୋର ଆଉ ମୋର ବି।
କୋନ୍।
ଆଉ ପାଖଟା ପାଖରେ।
ସେ ଚାଲିକି ଯିବ।
ଚାଲିଯିବ ପକ୍କା।
ଚାଲିକି ଯିବ।
ଆଇସ୍କ୍ରିମ୍ ଖାଇବା ଯେ ପଇସା
ନା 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 ନା।
ପଇସା କିଏ ଦବ?
ପଇସା ଇଏ ଦବ ଏଇ।
ତୁ ଦବୁ ନା? ଏଇ ପଇସା ତୁ ଦବୁ ନା? ପଇସା ତୁ ଦବୁ ନା? ଓ, ମୁଁ ଦେବି। ମୁଁ କହିକି ଆଣିଛି ମାନେ ମୁଁ ପଇସା ଦେବି।
ଏ ସିରିୟସ ଆସେ। ନା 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 ନା।
କ'ଣ କହୁଛୁ? କିଲୋ ଗଳି ପଡ଼ିବୁ ଲୋ, ଗଳି ପଡ଼ିବୁ ଲୋ। ଚାଲ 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 ଚାଲ, ଦିଲେଇ ଦେବି ଆଇସ୍କ୍ରିମ୍।
ଆମେ ପହଞ୍ଚିଗଲୁ ଆଇସ୍କ୍ରିମ୍।
ତ ଦେଖ, କୋଉଟା ନବୁ? ଏଇଠି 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 ବା।
ଏଇ ଏଠି ଅଛି। ହାତ କାଢ, ହାତ କାଢ। ଚକୋଲେଟ୍ ବାଲା ଏଇଟା। ହଁ? ଏଇଟା ଭଲ ନୁହଁ, ଏଇଟା ଭଲ ଲାଗେ।
କାଇଁ ନଉ, ସେଟା ଯୋଉଟା ନଉଛୁ।
ଚକୋଲେଟ୍ ବାଲା।
ଥଣ୍ଡା ଧରିବା ବର୍ଥଡେ ନେବି ବର୍ଥଡେ।
ହାତ କାଢ।
ତତେ ମିଳିଲା ନା ଆଇସ୍କ୍ରିମ୍? ମିଳିଲା ନା? ଦେଖାଉନୁ। ହଁ ଚલો, ତୋର ତ ଆଇସ୍କ୍ରିମ୍ ଦେଖା। ତୁ ଆଗେ ଖୋଲିକି, ଆଗେ ଖୋଲିକି, ଆଗେ ଖୋଲିକି ସବୁ ଖାଇ ପକେଇବେ। ଏଇଟା ମୋର, ଏଇଟା ମୁଁ ନେଇଥିଲି। ଇଏ କହିଲା ମୋତେ ଏଇଟା ଦେଇଦିଅ, ତମେ ଏଇଟା ନେଇଯାଅ, ତ ଆମେ ଏକ୍ସଚେଞ୍ଜ କରିଦେଲୁ।
ଦିଦି, ଆଇସ୍କ୍ରିମ୍ ଦେଇଥିଲା, କେମିତି ଲାଗିଲା? ଆଁ, ବହୁତ ବଢ଼ିଆ ଲାଗିଲା। ଆଉ ଖାଇବୁ? ପଛେ ଖାଇବା, ଆଉ କୋଉଦିନ ଆସିଲେ ହେଲା, ଫେର୍ ଯିବା ହେଲା। ଡାଲମା ଫୁଟି ସାରିଲାଣି, ଛୁଙ୍କ ମରା ହବ।
क्या लेके आया रे? ଡାଲମା ଛୁଙ୍କ ହବ।
ତା ଉପରେ ଦିଆହବ।
ଓ, ଡାଲମା ଉପରେ ଦିଆହବ।
ଡାଲମା ନାଇଁ ନାଇଁ, ଡାଲମା ଉପରେ ଯୋଉ ନଥାଏ ସବଜି
ତା ଉପରେ ଥୋଉଛୁ।
ଯା ଦା ଆଇସ୍କ୍ରିମ୍ ଦେଲା।
ସେ ସନ୍ଧ୍ୟାବେଳକୁ ଦିଲେଇବି ଯା।
ଚଟନି ବାବା ଦେ। ଚଟନି ତେଲୁଗୁ ବାଲା ଷ୍ଟାଇଲ।
ଡାଲମା, ଖଟା ଆମର ଓଡ଼ିଆ ଷ୍ଟାଇଲର ହେଇନି, ତେଲୁଗୁ ଷ୍ଟାଇଲ ବାଲା ଚଟନି ବନିଛି। ଆଉ କ'ଣ, କ୍ଷୀରି ବନା ହେଇସାରିଛି। ଏବେ ବନିବ ଦହି ବାଇଗଣ। କୁଆଡ଼େ ଯାଉଛୁ?
ଘରକୁ ପଳେଇବା ପା।
ପଳେଇବୁ ନା?
ହଁ।
ହଇ।
ଏଇଆ ନା।
ପଳଉଛୁ ତ। ଏବେ ଆମର ବନିବ ଦହି ବାଇଗଣ, ତାପରେ ଲାଷ୍ଟରେ ପାମ୍ପଡ଼ ଛଣା ହବ, ଆଉ ତ ଲାଷ୍ଟରେ ଭାତ ତ ବସିବ ଆଉ।
ତାକୁ ଆଉ ଛାଡ଼ି ଦେଇଯିବୁ।
ହଁ, ସେ ଆସିବ।
ଇଏ ନେଇକି ଦେଇ ଆସିକି ଛାଡ଼ି ଦେଇଯିବେ।
ବାଇଗଣଟା ଏଠି ଗୋଳେଇ ଦେଲେ ତା ଭାଜି
ଆମର ଏଇଭଳିଆ ଗୋଳା ବାଇଗଣ।
ହୁଁ।
ଏଇଭଳିଆ ଗୋଳା। ମା ପଳେଇଲେଣି, ପାସଟା ଆଣିକି ନେଇଯିବୁ।
ଅଛନ୍ତି ବା।
ଆଁ?
ଅଛନ୍ତି।
ପିତଳ ଛାଡ଼ି ନେଇଯା, ପାସ୍ ନେଇଯିବୁ।
ଯାଉଛି।
ପଳେଇଲେ। ଯା, ମତେ ଦେ।
ଆମର ଯେଉଁ କ୍ଷୀରି ବନା ହେଇଛି ଫାଷ୍ଟ, ଏଥିରେ ଆମେ ଆଗେ ଠାକୁରଙ୍କ ପାଇଁ ଟିକେ କ୍ଷୀରି ଭୋଗ ପାଇଁ କାଢ଼ିଦେବା। ନିଅ କାଢ଼।
ଅଧିକା ପାଣି ଗଣେଶଙ୍କୁ କରିଛି କହୁନି।
ପୁରା ପାଣି କରିଦିଅ।
ଆଉ ଗୋଟେ ପିଲା ଆସିଲା ଦି।
ପଣା ପ୍ରିପାରେସନ୍ ଚାଲିଛି ଆମର।
ପଣାର ପ୍ରମୋସନ ଚାଲିଛି।
ମିକୁର ବାହାଘର ହେଇଯାଉ, ମିକୁର ଚାକିରି ହେଇଯାଉ, ଆର ବର୍ଷକୁ।
ଆମର ଫାଇନାଲି ରୋଷେଇବାସ ସବୁ ସରିଗଲା। ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ଫେସ୍ ଦେଖିପାରୁଥିବେ, ଆ ଫେସ୍ଟା ଟିକେ ଦେଖନ୍ତୁ। ବିଚରାଟା କାମ କରି କରି ପୁରା ଥକି ଗଲାଣି। ଏବେ ଘର ବି ଟିକେ ଏବେ ପୋଛା ପୋଛି ହେଇସାରିଛି। ଆଉ ଟିକେ ପରେ ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ନନା, ତୁ ଚେଞ୍ଜ କରିବୁନି ନା? ଆଉ ଏଇଥିରେ ରହିବୁ? ହଉ, ତ ନନା ଆସିଲା ପରେ କେମିତି କ'ଣ ପୂଜା ପୂଜି ହେଉଛି ଦେଖିବା ଆଉ।
ରାଇସଟା ପକେଇ ଦେଇଛି, ଖାଲି ଗୋଳେଇଲେ ହେଇଯିବ। ଏଠି ଦେଇ ପଣା ପୁରଉଛି। ଭଜନ ଦେଇ ଆସିଲା ପରେ।
ତରଭୁଜ ପଡ଼ିଛି।
ହଁ, ତରଭୁଜ ପଡ଼ିଛି।
ବାପା ଡାକିଲେ।
ଏଠି ଭଜନ ବାଲା ସବୁ ପଳେଇଲେଣି। ଆମେ ଏଠି ଘରେ ପଣାଟା ନେଇକି ତାଙ୍କୁ ବାଣ୍ଟିବାକୁ ପଡ଼ିବ। ଦେଖାଉଛି ଆପଣଙ୍କୁ। ପଣାଟା ନେଇକି ଦେଇ ଆସିବା ଭଜନ ବାଲାଙ୍କୁ।
ନଉନ।
ଟିକେ ଦଉନା ଟିକେ।
ଶଙ୍ଖ ଫୁଙ୍କିବି ନା?
ହଁ।
ଶଙ୍ଖ ଫୁଙ୍କ। ବ୍ରହ୍ମା ପରମଂ ପ୍ରଜାପତି ଭାସ୍କର ବିଷ୍ଣୁ ଦିବାକରଂ ନାରାୟଣୀ ଭଗବତୀ ମାତା ବିଘ୍ନଂ ବିନାୟକ ନମସ୍ତୁତେ। ଜୟ ମାମ୍ବେ ଗୌରୀ ଭଗବତୀ ଗୌରୀ ସୂତ୍ର ଗଣନାଥାୟଂ ଏକଦନ୍ତ ଏକକାରଂ ବିଘ୍ନ ରୂପେ ଲମ୍ବୋଦର ବିଘ୍ନ ରୂପେ। ଯେ ମା ପ୍ରସାଦ ଆଣିବ ମା।
ଆଜ୍ଞା।
ସମସ୍ତେ ଗୋଟେ ଜାଗା ରଖିଦେ ହେଲା।
ଆଜ୍ଞା।
କ୍ଷତ୍ରିବ୍ୟାପି ଯଜମାନଂ ସମରଞ୍ଜନ ଦେବସ୍ୟ ସଂକଳ୍ପେ କଲ୍ୟାଣ ବ୍ରହ୍ମା ରୁଦ୍ର ଦେବାପି ଅନନ୍ତ ରୂପେ ନାରାୟଣ ଭଗବତେ ବାସୁଦେବ। ବିଘ୍ନଂ ପ୍ରସନ୍ନାପି ନାରାୟଣଂ ନମସ୍ତୁତେ। ମା ଜଗଦମ୍ବେ ଜଗଜ୍ଜନନୀ ମା ସରଳା ତାରିଣୀ ଦେବୀ ନମଃ। ଜଗତମାଇ ଜଗଜାତ୍ରୀ ମହାମାଇ ମହେଶ୍ୱରୀ ଅମ୍ବିକା ଗୌରୀ ଭଗବତୀ ଗଙ୍ଗା ତ୍ରିବେଣୀ ଗଙ୍ଗା ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ ଗୟା ଗଙ୍ଗା ପ୍ରଭାବିତ ଦେବୀ ନମଃ। ନାରାୟଣୀ ଭଗବତୀ ମାତାରିଣୀ ଦେବାପି ନମଃ। ଜଗମାୟା ଦେବୀ ନମଃ। ମନ ଦେବାପି ନମଃ। ବ୍ରହ୍ମା
ଗୀତ ଗାଇସାରିଲା ପଛରେ।
ଚିନ୍ମୟ ମନସ୍କାମନା ଦେବାପି ନମଃ। ସଂକଳ୍ପ କାଳ ଭବନ୍ତୁ। ମା ଦୁର୍ଗା ଦେବୀ ନମଃ। ଆଦି ମାତା ଦେବୀ ନମଃ। ମା ଜଗଦମ୍ବେ ଦେବାପି ନମଃ। ଅମ୍ବିକା ଭାରତୀ ଦେବୀ ନମଃ। ସରଳା ମଙ୍ଗଳା ଦେବୀ ନମଃ। ଲକ୍ଷ୍ମୀ ଦୁର୍ଗା ଦେବୀ ଦେବାପି ନମଃ। ଶଙ୍କର ବିଷ୍ଣୁ ନାରାୟଣୀ ନମଃ। ମା ଜଗଦମ୍ବେ ଦେବାପି ନମଃ। ଅମ୍ବିକା ଭାରତୀ ଦେବାପି ସମର୍ପୟାମି ସ୍ୱାହା। ଓಂ ଭୂର୍ଭବ ତତବିନ୍ଦୁ ଭର୍ଗଦେବାପି ନମଃ। ମା ଜଗଦମ୍ବେ।
ଅଛି ଯେ ସେଠି ଚଢିବାକୁ ପଡିବ।
ହୋମ ଷ୍ଟାର୍ଟ ହେଇଗଲାଣି ରେ। ଶୁଭାଯାଉନି।
ଦେବାପି ନମଃ। ଭୂର୍ଭବ ସ୍ୱାହା ତସ୍ୟ ଗୁରବେ ନମଃ। ଆଦି ମାତା ଦେବୀ ମାତା ଭବାନୀ ମାତା ଶଙ୍କର ମାତା ଗୌରୀ ଜଗଦମ୍ବେ ଚଣ୍ଡିକା ଦେବୀ ସ୍ୱାହା।
ଓಂ ଭୂରି ହ୍ରୀଂ ହ୍ରୀଂ କ୍లీଂ କ୍ଲେଂ ଭଗବାନ ବିଶ୍ୱଜିତ ଦେବାପି ନମଃ। ମାତୃପିତୃପୁତ୍ର ଦେବାପି ବିଶ୍ୱଜିତ ଦେବସ୍ୟ ସଂକଳ୍ପେ କଲ୍ୟାଣ। या ଦେବୀ ସର୍ବଭୂତେଷୁ ମାତୃରୂପେ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ଦେବାପି ବିଶ୍ୱଜିତ ଦେବାପି।
ସୋ ଗାଇସ୍, ପୂଜା ସରିଗଲାଣି, ସମସ୍ତେ ଏବେ ଖିଆପିଆ କରୁଛନ୍ତି। ତ ଆମେ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିବେ। See you all in next vlog.